ରାମ ରାମ ବୋଲି ଜପୁଥିବା ଶଙ୍ଖ। ଦୀର୍ଘ ଅତୀତରେ ହିମାଳୟ ପାହାଡ଼ମାନଙ୍କ ମୁଣ୍ଡାରେ ଗୁପ୍ତ ହୋଇଥିବା ଏକ ନିର୍ଜନ ଗାଁ ଥିଲା ରାମଧାରିକା। ସମୟ ବି ଏହି ଗାଁକୁ ଭୁଲି ଯାଇଥିଲା। ନଥିଲେ ରାଜା, ନଥିଲା ବଜାର, ନାହିଁ ଥିଲା କୌଣସି ଭବ୍ୟ ଶ୍ରୀମନ୍ତ ଶିଳ୍ପ, ଥିଲା କେବଳ ଜଙ୍ଗଲ, ପଥର ଘର ଓ ଏକ ପୁରୁଣା ଶ୍ରୀରାମଙ୍କ ମନ୍ଦିର। ସେହି ମନ୍ଦିରର ମଧ୍ୟବର୍ତ୍ତୀରେ ଥିଲେ ଜଣେ ବୃଦ୍ଧ ପୂଜାରୀ, ଦୀନନାଥ। ବର୍ଷ ହେଲା ଭଳି ସେ ମନ୍ଦିରର ଦିନରାତି ସେବା କରୁଥିଲେ। ସେ ଥିଲେ ବଟବୃକ୍ଷ ସଦୃଶ ସ୍ଥିର, ଅଟୁଟ ଭକ୍ତିରେ ନିମଗ୍ନ। ସେଇଠି ନିତ୍ୟ ସକାଳେ ତୁଳସୀ ଦେଇ ପୂଜା କରି ଏକ ପୁରୁଣା ଶଙ୍ଖ ଫୁଙ୍ଗି ଦେବତାଙ୍କୁ ଜଗାଇ ଦେଉଥିଲେ। କିନ୍ତୁ ଏହି ଶଙ୍ଖ ସାଧାରଣ ନୁହେଁ। ଧୂଳି ଓ ପୁରୁଣା ହେଉଥିବା ସତ୍ତ୍ୱେ ଏହି ଶଙ୍ଖ ଭିତରେ ଲୁଚିଥିଲା ଏମିତି ଏକ ଚମତ୍କାର, ଯାହା ସ୍ୱର୍ଗକୁ ବି କମ୍ପିତ କରିପାରିଥାନ୍ତା। ଏକ ଦିନ ସକାଳ ବେଳେ ଯେତେବେଳେ ଦୀନନାଥ ଶଙ୍ଖ ଫୁଙ୍ଗିଲେ, ଏକ ଅପୂର୍ବ ଘଟଣା ଘଟିଗଲା। ପ୍ରତିଦିନର ଭଳି ଗଭୀର ଓ ଗମ୍ଭୀର ଶଙ୍ଖ ଧ୍ୱନି ବଦଳରେ ଏହିବେଳେ ଶଙ୍ଖ ମଧ୍ୟରୁ ବାହାରିଲା ଏକ ଅଲୌକିକ ଶବ୍ଦ। ରାମ, ରାମ। ଦୀନନାଥ ଆଶ୍ଚର୍ଯ୍ୟରେ ପଛକୁ ଡେଗିଗଲେ, ହୃଦୟ ଅଧରେ ହାତ ଦେଲେ। ଏକ ଦିବ୍ୟ ସ୍ୱପ୍ନ ନା ମାୟା ତ? କିନ୍ତୁ ଧ୍ୱନି ପୁଣି ଆସିଲା, ଏଥର ଅଧିକ ମଧୁର ଓ ସ୍ପଷ୍ଟ। ରାମ, ରାମ। ଗାଁର ଲୋକମାନେ ମନ୍ଦିର ପାଖକୁ ଦୌଡ଼ି ଆସିଲେ ଏହି ଅଲୌକିକ ଧ୍ୱନି ଶୁଣି। କିଛି ଲୋକ ହାତ ଯୋଡ଼ି ବସିଗଲେ, ଅନ୍ୟମାନେ କାନ୍ଦି ପକେଇଲେ। ସାରା ଦିଗ ଜୁରି ସେଇ ଶବ୍ଦ ଓ ଦିବ୍ୟ ଶକ୍ତିରେ ଭରିଯାଇଥିଲା। ଜଣେ ଦେବ ନୁହେଁ, ପ୍ରଭୁ ଶ୍ରୀରାମ ନିଜେ ଶଙ୍ଖ ଧ୍ୱନି ମାଧ୍ୟମରେ ଅବତରିଥିବା ପରି ଲାଗିଥିଲା। ସେହି ଦିନଠାରୁ ଆରମ୍ଭ, ଯେତେବେଳେ ଦୀନନାଥ ଶଙ୍ଖ ଫୁଙ୍ଗୁଥିଲେ, ଏକ ଦିବ୍ୟ ଶବ୍ଦ ବାହାରି ଯାଉଥିଲା। ରାମ, ରାମ। ଏକ ଚମତ୍କାର ଆରମ୍ଭ ହୋଇଥିଲା। କଥା କହୁଥିବା ଶଙ୍ଖ ବିଷୟରେ ଖବର ଆଗୁନ ପରି ସାରା ରାଜ୍ୟରେ ଫେଲିଗଲା। କେବଳ କିଛି ସପ୍ତାହ ମଧ୍ୟରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିବା ଆରମ୍ଭ କଲେ, ପଣ୍ଡିତମାନେ, ସନ୍ନ୍ୟାସୀମାନେ, ସନ୍ଦେହବାଦୀ, ରାଜା ଓ ରାଜପୁତ୍ରମାନେ। କେହି କହିଲେ, ଏହା ଦୀନନାଥଙ୍କର ଭକ୍ତିର ଶକ୍ତି। କେହି ଭାବିଲେ, ଏହା ଦେବତାଙ୍କର ଦାନ। କିଛି ଲୋକ ତ ଏହି ଶଙ୍ଖକୁ କିଣିବା ପ୍ରୟାସ କଲେ। କିନ୍ତୁ ଦୀନନାଥ ଏହାକୁ ଛାଡ଼ିବାକୁ ମନା କରିଦେଲେ। ସେ କହିଲେ, ଏହା ମୋର ନୁହେଁ, ଏହା ରାମଙ୍କର। ସେଇଠିକୁ ଏକ ବୃଦ୍ଧ ପରିବ୍ରାଜକ ସାଧୁ ଆସିଲେ, ସ୍ୱାମୀ ଭକ୍ତାନନ୍ଦ। ଶଙ୍ଖର ଧ୍ୱନି ଶୁଣିବା ସହିତ ସେ ଅଶ୍ରୁପୂର୍ଣ୍ଣ ହୋଇପଡ଼ିଲେ। ସେ କହିଲେ, ଏହି ଶଙ୍ଖ ପ୍ରଥମ ଥର ପାଇଁ କହୁନାହିଁ। ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ। ତାପରେ ସ୍ୱାମୀ ଭକ୍ତାନନ୍ଦ କହିବାକୁ ଲାଗିଲେ ଏକ ପୁରୁଣା କଥା, ଏକ ଗପ ମଧ୍ୟରେ ଗୁପ୍ତ ହୋଇଥିବା ଦିବ୍ୟ ପାଉଥିବା ଦନ୍ତକଥା। ହଜାର ହଜାର ବର୍ଷ ପୂର୍ବେ ତ୍ରେତୟା ଯୁଗରେ ସାଗରମାନେ ଦିବ୍ୟ ଗୁପ୍ତ ରହସ୍ୟ ଧାରଣ କରିଥିଲେ। ସେଥିରେ ଥିଲା ପାଞ୍ଚଟି ଦିବ୍ୟ ଶଙ୍ଖ, ଯାହା ଦେବତାମାନେ ଲୋକମାନଙ୍କୁ ଦାନ ଦେଇଥିଲେ। ସେଥିରେ ଗୋଟିଏ ଶଙ୍ଖ ଥିଲା, ଯାହାର ନାମ ଥିଲା ରାମନାଦ। ଏହି ଶଙ୍ଖ ଥିଲା ଏମିତି ଏକ ଦିବ୍ୟ ବସ୍ତୁ, ଯାହା ଶୁଦ୍ଧ ହୃଦୟର ଭକ୍ତ ଦ୍ୱାରା ଫୁଙ୍ଗିବା ବେଳେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଥିଲା, ରାମ, ରାମ। ଏହି ଦିବ୍ୟ ଶଙ୍ଖକୁ ମହାଋଷି ଅଗସ୍ତ୍ୟଙ୍କୁ ଦିଆଯାଇଥିଲା। ପ୍ରଭୁ ବିଷ୍ଣୁ ନିଜେ କହିଥିଲେ, ଯେତେବେଳେ ସମୟ ଯୋଗ୍ୟ ହେବ ଏବଂ ଭକ୍ତି ଖାଦ୍ୟ ହେବ, ଏହି ଶଙ୍ଖ ମୋ ନାମ କହିବ। କିନ୍ତୁ ଋଷି ଅଗସ୍ତ୍ୟଙ୍କ ଦେହବିଲୟ ପରେ ଏହି ଶଙ୍ଖ ହଜିଯାଇଥିଲା। କେହି କହିଲେ, ଏହା ଭୂମି ମଧ୍ୟରେ ବିଲୀନ ହୋଇଗଲା। କିଛି ମନେ କରିଥିଲେ, ଏହା ମାନବ ଲୋଭରେ ଶାପିତ ହୋଇ ସ୍ୱର ବନ୍ଦ କରିଦେଲା। ସ୍ୱାମୀ ଭକ୍ତାନନ୍ଦ କହିଲେ, ଏହି ଶଙ୍ଖଟି ହେଉଛି ସେଇ ରାମନାଦ। ଦୀନନାଥଙ୍କର ଭକ୍ତିର ଅଗ୍ନି ଏହାର ସ୍ୱରକୁ ପୁଣି ଜାଗ୍ରତ କରିଛି। ଚମତ୍କାର ସହିତ ସାଥିରେ ଆସେ ପରୀକ୍ଷା। ଆସିଲା ଏକ ପରୀକ୍ଷା, ସତ୍ୟ ଓ ଭକ୍ତିର ଏକ କଠିନ ଅଗ୍ନି ପରୀକ୍ଷା। ଏକ ସାନ୍ନିହିକ ରାଜ୍ୟରୁ ଏକ ରାଜନୈତିକ ଦୂତ ଦଳ ଆସିଲେ, ଯାହାର ନେତୃତ୍ୱ କରୁଥିଲେ ରାଜପୁତ୍ର ବିଭୂଷଣ। ଏକ ଗର୍ବିତ, ସନ୍ଦେହବାଦୀ ଯୋଦ୍ଧା। ସେ ଆଗ୍ରହ କଲେ, ଏହି ଶଙ୍ଖ ରାଜମନ୍ଦିରକୁ ଦିଆଯାଉ। କିନ୍ତୁ ଦୀନନାଥ ବିନମ୍ରତା ସହିତ ତଥା ଦୃଢ଼ ମନୋବଳରେ ଉତ୍ତର ଦେଲେ, ଦିବ୍ୟତାକୁ ଆଜ୍ଞା ନୁହେଁ, ଭକ୍ତି ଆମନ୍ତ୍ରଣ କରେ। ରାଜପୁତ୍ର କ୍ରୋଧିତ ହେଲେ। ସେ ନିଜ ସେନାକୁ ଆଦେଶ ଦେଲେ, ଶଙ୍ଖଟି ଦଖଲ କର। କିନ୍ତୁ ଯେତେବେଳେ ସେନା ଶଙ୍ଖକୁ ଛୁଇଁଲେ, ଏହା ତତ୍କ୍ଷଣାତ ତାପ୍ତ ଅଗ୍ନି ପରି ଜଳିଉଠିଲା ଏବଂ ଏକ ଅତ୍ୟନ୍ତ ଉଚ୍ଚ ଧ୍ୱନି ବାହାରିଲା। ରାମ, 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 ରାମ। ଆକାଶ ଅନ୍ଧାର ହେଇଗଲା, ମେଘ ଗର୍ଜିଲା। ରାଜପୁତ୍ର ଅଚେତ ହୋଇପଡ଼ିଲେ ଏବଂ ତାଙ୍କର ହାତରେ ଏକ ଅଜଣା ଧନୁର୍ବାଣ ଚିହ୍ନ ଦେଖାଦେଲା। ସ୍ୱାମୀ ଭକ୍ତାନନ୍ଦ ମାଟିରେ ହାତ ଯୋଡ଼ି କହିଲେ, ରାମ ନାମ ପାଖରେ ରାଜାମାନେ ବି ମୁଣ୍ଡ ନମାନ୍ତି। ସେଇ ରାତି ବିଭୂଷଣ ଚେତନା ଆସିବା ପରେ କାନ୍ଦିଲେ। ସେ ଦେଖିଥିଲେ ଏକ ଦିବ୍ୟ ଦୃଶ୍ୟ। ପ୍ରଭୁ ଶ୍ରୀରାମ ହସୁଥିବା ମୁଖମୁଣ୍ଡରେ କହୁଛନ୍ତି, ବିନମ୍ରତା ମୋର ସ୍ୱରକୁ ଜଗାଇଥାଏ। ସେହି ଦିନଠାରୁ ବିଭୂଷଣ ଜଣେ ଭକ୍ତ ହୋଇଗଲେ। ସେ ମନ୍ଦିର ଚାରିପାଖରେ ଏକ ସେଲ୍ଟର ବନେଇଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶଙ୍ଖକୁ ସୁରକ୍ଷା ଦେଲେ। ପରବର୍ତ୍ତୀ ଦଶକ ପର୍ଯ୍ୟନ୍ତ ଶଙ୍ଖଟି ତାର ଦିବ୍ୟ ଧ୍ୱନି ଜାରି ରଖିଲା, କିନ୍ତୁ କେବଳ ସେମାନଙ୍କ ହସ୍ତରେ ଯାହାର ହୃଦୟରେ ଶୁଦ୍ଧ ରାମ ଭକ୍ତି ଥିଲା। ଗୋଟିଏ ଦିନ ଏକ ମୂକ ଝିଅ ନାମ କିରଣ ତାଙ୍କ ପିତାମାତାଙ୍କ ସହିତ ମନ୍ଦିରକୁ ଆସିଲା। ସେ ଜନ୍ମଠାରୁ କେବେ ବି କଥା କହିନଥିଲା। ଯେତେବେଳେ ସେ ଶଙ୍ଖ ପାଖରେ ଠିଆ ହୋଇଥିଲା, ଶଙ୍ଖ ବିରାଟ ଶବ୍ଦରେ ଧ୍ୱନି କରିଲା, ରାମ, ରାମ। ଅନ୍ତର୍ନିହିତ ଶକ୍ତିରେ ପ୍ରଭାବିତ ହୋଇ କିରଣ ଶଙ୍ଖକୁ ଛୁଇଁଲେ ଏବଂ ପ୍ରଥମ ଥର ପାଇଁ ସେ କହିଲେ, ରାମ, ରାମ। ତାଙ୍କର କଣ୍ଠ ସ୍ନିଗ୍ଧ, କମ୍ପିତ, କିନ୍ତୁ ସତ୍ୟ ଓ ଦିବ୍ୟ ଥିଲା। ତାଙ୍କ ମାତାପିତା ଆଶ୍ଚର୍ଯ୍ୟରେ ଭୂମିରେ ପଡ଼ିଗଲେ। ଝିଅଟି କାନ୍ଦି କାନ୍ଦି ରାମ, ରାମ ବୋଲି ବୋଲି କହୁଥିଲା। ତାଙ୍କର ଶବ୍ଦ ପ୍ରତିଟି ଉଚ୍ଚାରଣରେ ଆଉ ଶକ୍ତିଶାଳୀ ହେଉଥିଲା। ତାପରେ ଆସିଲେ ଜଣେ ଅନ୍ଧ ବ୍ୟକ୍ତି, ଯିଏ ଯୁଦ୍ଧରେ ଦୃଷ୍ଟି ହରାଇଥିଲେ। ସେ ଶଙ୍ଖ ପାଖରେ ବସି ଧ୍ୟାନରେ ଲୀନ ହେଲେ। ସେତେବେଳେ ଏକ ତାପ୍ତ ଦୀପ୍ତି ତାଙ୍କୁ ଘେରିନେଲା। ସେ ଦେଖିଲେ ଏକ ଦିବ୍ୟ ଦୃଶ୍ୟ। ପ୍ରଭୁ ଶ୍ରୀରାମଙ୍କ ଚରଣ ପାଦ ଏବଂ ସେ ମୁହୂର୍ତ୍ତରେ ଦେଖିପାରିଲେ। କିନ୍ତୁ କେବଳ ପବିତ୍ର ବସ୍ତୁଗୁଡ଼ିକୁ ମାତ୍ର ଦୃଷ୍ଟି ଦେଇପାରୁଥିଲେ। ଗୋଟିଏ ଛୋଟ ଝିଅ, ଯିଏ ଜନ୍ମଠାରୁ ପଙ୍ଗୁ ଥିଲା, ମନ୍ଦିର ମଧ୍ୟକୁ ଗଡ଼ି ଗଡ଼ି ଆସିଲା। ତାଙ୍କର ଆଙ୍ଗୁଳି ଶଙ୍ଖକୁ ସ୍ପର୍ଶ କଲା। ଶଙ୍ଖ ଧ୍ୱନି କରୁଥିଲା, ରାମ, ରାମ। ଏହି ସ୍ପର୍ଶରେ ତାଙ୍କ ଶରୀରର ଅସ୍ଥିର ପାଦ ଗତି କରିବାକୁ ଲାଗିଲା। ଗୋଟିଏ ମାସ ମଧ୍ୟରେ ସେ ଚାଲିପାରିଲା। ମନ୍ଦିର ମଧ୍ୟରେ ଏହି ଦୃଶ୍ୟ ଦେଖି ସବୁ ଲୋକ ଶାନ୍ତ ଓ ଭାବୁକ ହୋଇପଡ଼ିଲେ। ଏହି ଚମତ୍କାରମାନ ଉଦ୍ଧତ ନଥିଲା। ଏମିତି ନଥିଲା ଯାହା ଆଶ୍ଚର୍ଯ୍ୟ ଦେଖାଏ କିମ୍ବା ଲୋକମାନେ ମାତ୍ର ଦେଖି ଚକିତ ହୁଅନ୍ତି। ଏହି ଚମତ୍କାର ଥିଲା ନୀରବ, ଗଭୀର ଏବଂ ସବୁବେଳେ ରାମ ନାମ ସହିତ ଗଠିତ ଥିଲା। କିନ୍ତୁ ସବୁ ହୃଦୟ ଶୁଦ୍ଧ ନଥିଲା। ଏକ ଧନୀ ବ୍ୟାପାରୀ ଶଙ୍ଖର ଚମତ୍କାର ବିଷୟରେ ଶୁଣି ଏହାକୁ ନକଲ କରି ପଇସା କମାଇବାର ଯୋଜନା ଗଢ଼ିଲା। ସେ ଗୋଟିଏ ନକଲି ଶଙ୍ଖ ବନେଇଲା ଏବଂ ଜଣେ କଳାକାର ଦ୍ୱାରା ନକଲି ଧ୍ୱନି ରେକର୍ଡ କରାଇଲା। ସେ ଏକ ଚମତ୍କାରୀ ନୂତନ ମନ୍ଦିର ବୋଲି ଗପ ଫେଲାଇଲା। ଧୀରେ ଧୀରେ ଲୋକମାନେ ଦୀନନାଥଙ୍କର ମନ୍ଦିରକୁ ଛାଡ଼ି ତାହା ପାଖକୁ ଚାଲିଗଲେ। ଏକ ରାତି ବ୍ୟାପାରୀ ଘୁମାଉଥିବା ବେଳେ ସେ ଏକ ଭୟଙ୍କର ସ୍ୱପ୍ନ ଦେଖିଲା। ଏକ ବିକରାଳ ଶଙ୍ଖ ଜ୍ୱାଳାମୁଖୀ ଚକ୍ଷୁ ସହିତ ତାଙ୍କୁ ଖୋଜୁଛି। ଏହା ବହୁତ ବଡ଼ ଶବ୍ଦରେ ଚିତ୍କାର କରୁଥିଲା, ରାମ, ରାମ, ରାମ। ପର୍ବତ ବି ଭାଙ୍ଗିଯାଉଥିଲା ଏହି ଶବ୍ଦରେ। ସେ ଭୟରେ ଜାଗି ଉଠିଲା। ଉଭୟ କାନ ବି ସୁନା ହୋଇଯାଇଥିଲା। ସେ ଦୀନନାଥଙ୍କ ପାଖକୁ ଦୌଡ଼ିଗଲା। ତାଙ୍କ ଚରଣ ତଳେ ଢଳି ପଡ଼ିଲା ଏବଂ ସବୁ ସ୍ୱୀକାର କଲା। ଦୀନନାଥ ତାଙ୍କୁ କ୍ଷମା କଲେ ଏବଂ ଶଙ୍ଖ ଆଳ୍ପଧ୍ୱନିରେ ଗାଇଲା, ରାମ। ଏହି ଧ୍ୱନିରେ ବ୍ୟାପାରୀଙ୍କ ଶ୍ରବଣ ଫେରି ଆସିଲା, କିନ୍ତୁ କେବଳ ଭଜନ ଓ ଶାସ୍ତ୍ର ଶ୍ରବଣ ପାଇଁ ମାତ୍ର। ସେହି ଦିନଠାରୁ କୌଣସି ଲୋକ ଆଉ କେବେ ବି ପ୍ରଭୁଙ୍କ ନାମକୁ ବ୍ୟବସାୟ ପାଇଁ ବ୍ୟବହାର କରିବାକୁ ସାହସ କଲେ ନାହିଁ। ବର୍ଷଗୁଡ଼ିକ ଗଲା। ଦୀନନାଥ ବୟସ୍କ ଓ ଦୁର୍ବଳ ହେଉଥିଲେ। ଏକ ଦିନ ସେ ନିଜ ମୃତ୍ୟୁ ନିକଟ ବୋଧ କଲେ। ସେ ମନ୍ଦିରର ମୂଳ ଶ୍ରୀମୂର୍ତ୍ତି ପାଖକୁ ବସିଲେ ଏବଂ ଶେଷଥର ପାଇଁ ଶଙ୍ଖଟି ମୁହଁରେ ଧରି କହିଲେ, ରାମ। କିନ୍ତୁ ଏଥିପୂର୍ବରୁ ଶଙ୍ଖ ନିଜେ କହିଲା। ଏଥର ଶଙ୍ଖ କେବଳ ରାମ, ରାମ ନୁହେଁ, ସମ୍ପୂର୍ଣ୍ଣ ମନ୍ତ୍ର ଗାଇଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମନ୍ଦିର କମ୍ପି ଉଠିଲା। ଦୀନନାଥଙ୍କ ଚାରିପାଖରେ ଏକ ସୁନା ଆଭା ଜାଗି ଉଠିଲା। ଗ୍ରାମବାସୀମାନେ ଦେଖିଲେ, ଆକାଶରୁ ଏକ ଦିବ୍ୟ ରଥ ଅବତରିଲା ଏବଂ ସେଥିରେ ଥିଲେ ଏକ ଦୀପ୍ତିମାନ ଶ୍ରୀମୁଖ, ଧନୁର୍ବାଣଧାରୀ ପ୍ରଭୁ ଶ୍ରୀରାମ ନିଜେ। ସେ ହସି କହିଲେ, ତୁମେ ମୋର ନାମକୁ ଶୁଦ୍ଧ ଶ୍ୱାସରେ ଧରିଛ। ଚାଲ ଦୀନନାଥ, ତୁମ ଆତ୍ମା ଅଯୋଧ୍ୟାରେ ବିଶ୍ରାମ କରୁ। ଦୀନନାଥ ହସ ସହିତ ଚକ୍ଷୁ ବନ୍ଦ କଲେ। ତାଙ୍କ ଶରୀର ରାମ ନାମର ଅଗ୍ନିରେ ଭସ୍ମ ହୋଇଗଲା, କିନ୍ତୁ ଶଙ୍ଖ ତାଙ୍କ ପାଖରେ ଜ୍ୱାଳାମୟ ହେଇ ରହିଗଲା। ଆଜି ମଧ୍ୟ ରାମଧାରିକା ଗ୍ରାମର ସେହି ପୁରାତନ ମନ୍ଦିର ସ୍ଥିତ ଅଛି। ଏଠାରେ ଦିବ୍ୟ ଶଙ୍ଖଟି କକ୍ଷ ମଧ୍ୟରେ ସୁରକ୍ଷିତ ଭାବେ ରଖାଯାଇଛି। କେବଳ ରାମ ନବମୀ ଦିନ ଏହି ଶଙ୍ଖକୁ ବାହାର କରାଯାଏ ଏବଂ ସେ ଦିନ ମାତ୍ର ସବୁଠୁ ଭକ୍ତିମୟ ପୂଜାରୀ ଏହି ଶଙ୍ଖକୁ ଫୁଙ୍ଗିବା ପାଇଁ ଅନୁମତି ପାଉଛନ୍ତି। ଯେତେବେଳେ ସେ ଶଙ୍ଖ ଧ୍ୱନି କରେ, ପୁରା ପ୍ରକୃତି ନୀରବ ହୋଇଯାଏ। ଏକ ଅମର ଧ୍ୱନି ଆକାଶକୁ ଗାଢ଼ିଯାଏ, ରାମ, ରାମ। ଛୁଆମାନେ ଖେଳ ବନ୍ଦ କରିଦିଅନ୍ତି। ପକ୍ଷୀମାନେ ତାଙ୍କ ଗୀତ ଶାନ୍ତ କରିଦିଅନ୍ତି। ବାୟୁ ମଧ୍ୟ ଏହି ଶବ୍ଦକୁ ଶୁଣିବା ପାଇଁ ରହିଯାଏ। ଲୋକମାନେ କହନ୍ତି, ଯିଏ ଏହି ଶଙ୍ଖର ଧ୍ୱନିକୁ ଖୋଲା ହୃଦୟରେ ଶୁଣନ୍ତି, ସେମାନେ ପାଆନ୍ତି ଶାନ୍ତି, ଜ୍ଞାନ ଓ ଦିବ୍ୟ କୃପା। ଏପରି ଭାବେ ରାମ ରାମ ବୋଲୁଥିବା ଶଙ୍ଖର କାହାଣୀ ଆଜି ମଧ୍ୟ କେବଳ ଏକ ଦନ୍ତକଥା ନୁହେଁ। ଏହା ହେଉଛି ଏକ ମନ୍ତ୍ରଣା, ଏକ ସ୍ମୃତି। ଏହି ଶବ୍ଦର ଭିତରେ ଯେଉଁଠାରେ ନିର୍ମଳ ଭକ୍ତି ଓ ପ୍ରେମ ରହିଥାଏ, ସେଠାରେ ରାମ ରାମ ନାମ ଉଚ୍ଚାରଣ ହୁଏ ଦିବ୍ୟ ଧ୍ୱନି ଭାବେ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।